ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆଜିଠାରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ସାନସାହି, ମାଲୁଦ ଓ ପଥରଗଞ୍ଜ ଅଞ୍ଚଳରେ ମୁଖ୍ୟତଃ ଫ୍ଲୁ ସଂକ୍ରମଣ ହୋଇଛି। ରୋଗ ଯେଭଳି ଅନ୍ୟ ଅଞ୍ଚଳକୁ ନ ବ୍ୟାପିବ ସେଥିଲାଗି ସତର୍କତା ଅବଲମ୍ବନ କରାଯାଇଛି। ପ୍ରଭାବିତ ଫାର୍ମରୁ 1 କିଲୋମିଟର ଦୂରତା ମଧ୍ୟରେ ଯେତେ ଫାର୍ମ ରହିଛି ସେଥିରେ ଥିବା କୁକୁଡ଼ାଙ୍କୁ ମାରି ପୋତି ଦିଆଯିବ। ସେହିପରି ଆଗାମୀ 10 ଦିନ ପାଇଁ କୃଷ୍ଣପ୍ରସାଦ ବ୍ଲକରୁ କୁକୁଡ଼ା ଓ ଅଣ୍ଡା ଚାଲାଣ ଉପରେ କଟକଣା ଲଗାଯାଇଛି। ସତର୍କତା ଦୃଷ୍ଟିରୁ ଏହି ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲରେ ଶିଶୁଙ୍କୁ ସାମୟିକ ଭାବେ ଅଣ୍ଡା ଖାଇବାକୁ ନ ଦେବା ଲାଗି ନିଷ୍ପତ୍ତି ହୋଇଛି। ଗତ 9 ତାରିଖରେ କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ଓ ଶିଆଳ ଜଙ୍ଗଲରେ ଶତାଧିକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। 10 ତାରିଖରେ ନଟା ଠାକୁରାଣୀ ଓ ମାଲୁଦରେ ଥିବା ଦୁଇଟି ଫାର୍ମରେ 2000ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିଲା। ମୃତ କାଉ ଓ କୁକୁଡ଼ାଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ଲାଗି ପଠାଯାଇଥିଲା ଭୋପାଳ। ସଂଗୃହୀତ 20ଟି ନମୁନା ମଧ୍ୟରୁ 4ଟି ପଜିଟିଭ୍ ବାହାରିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ସୂଚନା ଦେଇଥିଲେ।
ଆଗାମୀ 10 ଦିନ ପାଇଁ କୌଣସି ପୋଲଟ୍ରି ପ୍ରଡ଼କ୍ଟ, ଅଣ୍ଡାଠୁ ଆରମ୍ଭ କରି ତାର ଯେଉଁ ଦାନା ବି ଥିବ, ସିଏ ସେଠି ପଜିଟିଭ୍ ଆସିଲା ମାନେ ସେଗୁଡ଼ାକ ନଷ୍ଟ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ଆଜି ବାର୍ଡ ଫ୍ଲୁ ଆତଙ୍କ ପରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି। ଜାଣିବାକୁ ଚାହିଁବୁ କୋଉ କୋଉ ଅଞ୍ଚଳରେ ଆଜି କୁକୁଡ଼ା ମରାଯିବ ଏବଂ କେତେଟି ଗାଁରେ ପାଖାପାଖି ଆଜି ମରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି ବା ପ୍ଲାନ୍ ରହିଛି?
ହଁ, ଦେଖନ୍ତୁ ପୂଜା, ଯୋଉ କୁକୁଡ଼ା ମରା ପାଇଁକା ଆଜି ଯୋଉ ବ୍ୟବସ୍ଥା କରାଯାଇଛି, ଯାହା ଆମେ କଥା ହଉଥିଲୁ ଯିଏ ଅଛନ୍ତି କୃଷ୍ଣପ୍ରସାଦ ବ୍ଲକର ଯିଏ ଭେଟେନାରୀ ଅଫିସର ଯିଏ ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ ଯେ ତାଙ୍କର ପାଖାପାଖି ଗୋଟେ 8ଟି ଟିମ୍ କରାଯାଇଛି। ଏ ଯୋଉ 8ଟି ଟିମ୍ କରାଯାଇଛି, ୟା ଦେହରେ ସବୁ ଟେକ୍ନିକାଲ ଲୋକ ଅଛନ୍ତି, ଯୋଉମାନେ ଅଛନ୍ତି ଟେକ୍ନିକାଲ ପର୍ସନ ସେମାନେ ସବୁ ଅଛନ୍ତି, ଯୋଉମାନଙ୍କୁ ନିୟୋଜନ କରାଯାଇଛି କୁକୁଡ଼ା ମାରିବା କାର୍ଯ୍ୟରେ। ତ ବିଶେଷ କରି ଯୋଉ 3-4ଟି ଗାଁରେ, ପ୍ରଥମ କରି ତ ଦେଖିବା ଯଦି ମାଲୁଦ, ଯୋଉ ପଥରଗଞ୍ଜ, ନୂଆସାହି, ଏଇ ସବୁ ଗାଁରେ ଯୋଉ ଥିଲା ବ୍ରଏଲର ଫାର୍ମ ଥିଲା, ଏଇ ଫାର୍ମରୁ ଯୋଉ ନମୁନା ସଂଗ୍ରହ କରାଯାଇଥିଲା, ଏଥିରୁ ଦୁଇଟି ନମୁନା, କୁକୁଡ଼ାର ଦୁଇଟି ନମୁନା ପଜିଟିଭ ଆସିଛି ବାର୍ଡ ଫ୍ଲୁର। NH ଯୋଉ 5 ଏବଂ NH 1 ଯୋଉ ଆସିଛି, ଭୋପାଳରୁ ଯୋଉ ରିପୋର୍ଟ ଆସିଛି, ଏଇ ଦୁଇଟି ଜାଗାରୁ ହିଁ ବାହାରିଛି। ତେଣୁ ପାଖାପାଖି ସେଇ ଯୋଉ ଦୁଇଟି ଫାର୍ମ ଏବଂ ତା ପାଖାପାଖି ପ୍ରାୟ 1 କିଲୋମିଟର ରେଡିୟସ ଭିତରେ ଯେତେ କୁକୁଡ଼ା ଫାର୍ମ ରହିଛି ବା ଯୋଉମାନଙ୍କ ପାଖରେ ସବୁ କୁକୁଡ଼ା ରହିଛି, ସେଗୁଡ଼ିକୁ ସବୁ ମାରିବା ପାଇଁ ଆଜି ବ୍ୟବସ୍ଥା କରାଯାଇଛି। ତ ଗତକାଲିଠାରୁ ପ୍ରାୟ ଯାହା ସୂଚନା ମିଳିଥିଲା ଯେ 8ଟି ଟିମ୍ ଆସିକରି ପ୍ରସ୍ତୁତ ହୋଇକି ରହିଛନ୍ତି ମାଲୁଦ ଅଞ୍ଚଳରେ ଏବଂ ପ୍ରାୟ ସକାଳ 8ଟା ବେଳକୁ ସେମାନେ କୁକୁଡ଼ା ମରା କାର୍ଯ୍ୟ ଆରମ୍ଭ କରିବେ ଏବଂ ପାଖାପାଖି ପ୍ରାୟ 10 କିଲୋମିଟର ରେଡିୟସ ଭିତରେ ସେମାନେ ଅନ୍ୟାନ୍ୟ କୁକୁଡ଼ା ମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିବେ, ତୀକ୍ଷ୍ଣ ଦୃଷ୍ଟି ରଖିବେ। ତା ସହିତ କିଭଳି ଭାବରେ ଅଣ୍ଡା ଏବଂ କୁକୁଡ଼ା ଯେଭଳି ଭାବରେ ସେ 10 କିଲୋମିଟର ରେଡିୟସ ଭିତରେ ବିକ୍ରି ହେବନି, ତା ପାଇଁକା ମଧ୍ୟ କଟକଣା ଜାରି କରିଛନ୍ତି।
ରବିନାରାୟଣ, ଯାହା ସୂଚନା ଅଛି ଘରକୁ ଘର ବୁଲି ମଧ୍ୟ କୁକୁଡ଼ା ମରାଯିବ, କେବଳ ଫାର୍ମ ନୁହେଁ।
ନିଶ୍ଚିତ ଭାବରେ ପୂଜା, ଯୋଉ ସୂଚନା ଯାହା ରହିଛି ଯେ ଯୋଉଠି ହେଇଥିଲା, ଯୋଉ ଜାଗାରେ ସଂକ୍ରମଣ ହୋଇଛି ବାର୍ଡ ଫ୍ଲୁର ଯୋଉ ପଜିଟିଭ ବାହାରିଛି ଯୋଉ ଫାର୍ମରୁ, ସେଇ ଫାର୍ମର ଯୋଉ 1 କିଲୋମିଟର ରେଡିୟସ ରହିଛି, ସେ 1 କିଲୋମିଟର ରେଡିୟସ ଭିତରେ ପ୍ରତ୍ୟେକ ଘରେ ମଧ୍ୟ ଯୋଉ କୁକୁଡ଼ା ଅଛି ତାକୁ ମଧ୍ୟ ମାରିଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ତେବେ କ୍ଷତିପୂରଣ ଦିଆଯିବ କି ଯେଉଁ ଫାର୍ମ ମାଲିକ ରହିଛନ୍ତି ସେମାନଙ୍କୁ? ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କ'ଣ ସୂଚନା ଦିଆଯାଉଛି ଏ ସମ୍ପର୍କରେ?
ପ୍ରଶାସନ ତରଫରୁ ଦେଖିବା ତ ଏପର୍ଯ୍ୟନ୍ତ ସେମାନଙ୍କୁ କେତେ ପରିମାଣରେ କ୍ଷତିପୂରଣ ଦିଆଯିବ, କିଭଳି କ୍ଷତିପୂରଣ ଦିଆଯିବ ଏବଂ କଣ କରାଯିବ ସେ ନେଇକି କୌଣସି ଘୋଷଣାନାମା ଏବେ ମଧ୍ୟ ହୋଇନି। ତାପରେ ପଶୁ ସମ୍ପଦ ବିଭାଗ ଯୋଉ ରହିଛି ତାଠାରୁ କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ସେମାନେ ଯୋଉ କ୍ଷତିଗ୍ରସ୍ତ ହେଉଛନ୍ତି, ଯୋଉ ଫାର୍ମର ମାନେ ବା ଯୋଉ ଘରୋଇ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, କଣ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ଧନ୍ୟବାଦ ରବିନାରାୟଣ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରବିନାରାୟଣ ପୂଜାରୀ ଯାହା ସୂଚନା ଦେଉଥିଲେ, ଆଜି ମାଲୁଦ ଓ ପଥରଗଞ୍ଜ ଅଞ୍ଚଳରେ ମୁଖ୍ୟତଃ ଯେହେତୁ ଫ୍ଲୁ ସଂକ୍ରମଣ ହୋଇଛି ତେଣୁ ସେହି ଅଞ୍ଚଳରେ ହିଁ ଆଜି କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ କୃଷ୍ଣପ୍ରସାଦ ବ୍ଲକରୁ କୁକୁଡ଼ା ଓ ଅଣ୍ଡା ଚାଲାଣ ଉପରେ ମଧ୍ୟ କଟକଣା ଲଗାଯାଇଛି।